କଳାହାଣ୍ଡି ଭବାନୀପାଟଣା ଜୋରପଡ଼ା ମୋର ଘର।
କାଇଁ ଲାଗି ଆଜି ବେଶ ହେଇଛ?
ଏଇଟା ମା ଆଜି ମାଆଙ୍କର ଆଜି ଛତର ଯାତ୍ରା ଅଛି, ସେଥିଲାଗି ଦଶହରା ଅଛି ମାଆଙ୍କର ପୁରା ଆଜି କଳାହାଣ୍ଡିର ବହୁତ ଆମର ବହୁତ ବଡ଼ ପର୍ବ ଆଜି। ସେଥିଲାଗି ସେ ଭେଷର ମାଆର ଲାଗି ଖୁସି ଲାଗି ବୋଲିକରି ଏଇଟା ଆମେ ସବୁ ବର୍ଷକେ ଗୋଟେ ଥର କରୁଛୁ ଆଉ ଭେଷ ଚେଞ୍ଜ କରି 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 କରୁଛୁ। ଆଉ
ଆଜ ହଉଛେ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା। ବିଶ୍ୱ ଛତର ଯାତ୍ରା ଦେଖବାର ଲୋକ ହଜାର ହଜାର ଲୋକ ଆସିଛନ୍। ଜେନା ଖେଲୁ ମା ବାହାରି ସାରିଲେନ, ଯାହାକେ ନେଇକରି ଏବେ ଭବାନୀପାଟଣା ସହର ଉତ୍ସବ ଦେଖା ଦେଇଛି। ଆରୁ ମା ମାଣିକେଶ୍ୱରୀଙ୍କ ଠାନେ ହଜାର ହଜାର ଲୋକ ଦର୍ଶନ କରବାର ଲାଗି ଅଛନ୍, ଯେନ୍ମାନେ ମାନସିକଧାରୀ ମାନେ ଯାହା ମନସ୍କାମନା ପୂର୍ଣ୍ଣ ଯାହାର ପୂର୍ଣ୍ଣ ହେସି, ସେମାନେ ପଶୁ ପକ୍ଷୀ ମଧ୍ୟ ବଲି ଦେଇଛନ୍। ଆର୍ ଦେଖିପାରୁଥିବେ କେନ୍ତା ହିସାବରେ ଲୋକମାନଙ୍କର ଭିଡ଼ ରହିଛେ। ଆରୁ ଭବାନୀପାଟଣାରେ 9 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ଯାହା ସୁରକ୍ଷା ବ୍ୟବସ୍ଥା ରହିଛେ। ଆରୁ ଦେଖିପାରୁଥିବେ କେନ୍ତା ହିସାବରେ ମାକେ ନଡ଼ିଆ ବୁଦା ଛେଲି ଭିନ୍ନ ଭିନ୍ନଟା ଦଉଛନ୍ ଏବଂ ଯାହାର ମାନସିକ ପୂର୍ଣ୍ଣ ହେସି ସେମାନେ ମାକେ ମଧ୍ୟ ଦେସନ୍। ଆର୍ ଦେଖିପାରୁଥିବେ କେନ୍ତା ହିସାବରେ ଲୋକଙ୍କ ଭିଡ଼ ରହିଛେ। ମାକେ ଦର୍ଶନ କରବା ଲାଗି ଲୋକ କାହିଁ କେତେ ଦୂର ଆସିଛନ୍, କି କଳାହାଣ୍ଡିନୁ ଆସି, କଳାହାଣ୍ଡି କିଏ ବଲାଙ୍ଗୀରରୁ ଆସିছে, କିଏ ସୋନପୁରନୁ ଆସିଛେ, କିଏ ଛତିଶଗଡ଼ନୁ ଆସିଛେ। ଏନ୍ତା ପ୍ରକାର ଦେଖିବା କେନ୍ତା ନଡ଼ିଆ ପୁରା ନଡ଼ିଆ ନେ ମାକେ ମାଙ୍କ ଠାନେ ଅର୍ପଣ କରାଯାଇଛି। ଆମେ ଅଛୁ ମା ମାଣିକେଶ୍ୱରୀଙ୍କର ମନ୍ଦିର ଠାନେ। ଦେଖିପାରୁଥିବେ କେନ୍ତା ହିସାବରେ ଲୋକଙ୍କ ଗହଲ ଚହଲ ମଧ୍ୟ ରହିଛେ। ଆର୍ ମା ମାଣିକେଶ୍ୱରୀଙ୍କ ଦର୍ଶନ କରବା ଲାଗି ଲୋକମାନେ ବି ଆସିଛନ୍। ଆରୁ ଇଟା ହଉଛେ କଳାହାଣ୍ଡିର ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା। ଇ ଛତର ଯାତ୍ରା ନେଇକରି କାହିଁ କେତେ ଦୂର ଲୋକମାନେ ଆସନ୍। ଯାହାର ମାନସିକ ପୂରଣ ହେସି ସେମାନେ ମାକେ ପଶୁ ପକ୍ଷୀ ମଧ୍ୟ ବଲି ଦେସନ୍। ଆର୍ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛେ। ମା ଜେନାଖାଲୁ ବାହାରି ସାରିଲେନ। ଆରୁ 3 କିଲୋମିଟର ଯେନ୍ ଜେନାଖାଲରୁ ମା ମାଣିକେଶ୍ୱରୀଙ୍କର ମନ୍ଦିର ଯେନ୍ ଅଛେ 3 କିଲୋମିଟର ହେବା। ଜନସମୁଦ୍ର ପାଲଟିଛେ, ଲୋକ ହଜାର ହଜାର ଲୋକଙ୍କର ଭିଡ଼ ମଧ୍ୟ ଦେଖବାର୍ ଲାଗି ମିଳୁଛେ। କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛେ। ଆର୍ ଦେଖିପାରୁଥିବେ କେନ୍ତା ହିସାବରେ ମାକେ ଦର୍ଶନ କରବା ଲାଗି ଲୋକମାନେ ରହିଛନ୍। ଇଟା ହଉଛେ ଭବାନୀପାଟଣା ଯେନ୍ ମା ମାଣିକେଶ୍ୱରୀଙ୍କର ମନ୍ଦିର ସାମ୍ନା ଦୃଶ୍ୟ। ଆପଣ ଦେଖିପାରୁଛନ୍ କେନ୍ତା ବ୍ୟବସ୍ଥା ରହିଛେ। ମାଙ୍କ ଠାନେ ଲୋକମାନେ ଭିନ୍ନ ଭିନ୍ନ ଫଳମୂଳ ମଧ୍ୟ ଦେଇଛନ୍। ତେବେ ଆମେ କଥା ଲାଗମା ଆଜ୍ଞା, ଯେନ୍ ଆପଣ ମାକେ ଦର୍ଶନ କରବା ଲାଗିଛନ୍, କେତେ କାଣା କାଣା ମାନସିକ ରଖି ଯାଇଛନ୍ ଆଜ୍ଞା?
ମାନସିକ ତ ରଖିଛନ୍, ସେଟା କହି ନାଇଁ ପାରେ, ସେ ମାକେ କହେମି। ଆରୁ ଏନ ଫାଷ୍ଟ ଆସିଛେ ମୁଇଁ, ଆରୁ ବେଶୀ ବେଶୀ ଏକା ଭଲ୍ ହଉଛେ ବୋଲି ମୁଇଁ ଏଟା କରିଛେଁ।
କେତେ ବିଶ୍ୱାସ ଅଛି ମାଙ୍କର ଉପରେ?
ବେଶୀ ବିଶ୍ୱାସ ଅଛି, କହି ହେବାନି ସେଟା ବିଶ୍ୱାସ ଯେତେ ଅଛି ଯେ।
ଲୋକଙ୍କର ଭିଡ଼ କେନ୍ତା ରହିଛେ? ଭିଡ଼ କେନ୍ତା ଲୋକଙ୍କର?
ଭିଡ଼ ତ ଲାଖ ଲାଖ ଲୋକ ଭିଡ଼ ଅଛି ଆଜି।
କାଣା ବିଶ୍ୱାସ ରହିଛେ ମାର?
ଯେନ୍ଟା ମାନସିକ କରିଥିବେ ସେଟା ଏକା ମିଲ୍ସି।
ନିହାତି ଭାବେ ଶୁଣିବା ଯେନ୍ଟା ମାନସିକ କଲେ ସେଟା ଏକା ମିଲ୍ସି ବୋଲି ଲୋକଙ୍କର ବିଶ୍ୱାସ ଆର୍ ଭରସା ରହିଛି ମାଙ୍କର ଉପରେ। ଆରୁ ଦେଖିପାରୁଥିବେ କେନ୍ତା ହିସାବେ ଲୋକ ପୂଜା ଅର୍ଚ୍ଚନା ବି କରୁଛନ୍ ମାଣିକେଶ୍ୱରୀକେ। ଆରୁ ମାଣିକେଶ୍ୱରୀଙ୍କ ପାବାଲେ ଲୋକ କାହିଁ କେତେ ଦୂର ଆସିଛନ୍। ଆରୁ ଧୂପ ନଡ଼ିଆ ଫୁଲତି ମାକେ ଅର୍ପଣ ଭିଲ୍ କରୁଛନ୍। ଆପଣ ଦେଖିପାରୁଥିବେ କେନ୍ତା ହିସାବେ ମାକେ ଦର୍ଶନ କରିବା ଲୋକ ଆସିଛନ୍। ଆମେ ସିଧାସଳଖ ପଚରାମା ଆଜ୍ଞା ଆମର କି ସାର୍, କାଣା କହିବେ, କେନୁ ଆସିଛନ୍, ମା ଦର୍ଶନ କରିବା କେନ୍ତା?
ଏ ଭବାନୀପାଟଣାରୁ ଏକା ଆସିଛେ, ନୂଆପଡ଼ା।
କାଣା ବିଶ୍ୱାସ ଅଛି ମାଙ୍କର?
ମାଙ୍କର ଉପରେ ସବୁ ସେ ତ ଜଗତର ଜନନୀ ଆଉ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ସବୁଆଡ଼େ ପ୍ରଚାର ହଉଛେ। ତାଙ୍କର ଛତ୍ର ଯାତ୍ରା ତ ପୃଥିବୀ ପ୍ରସିଦ୍ଧ, ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ, ଇଣ୍ଡିଆ ବାହାରେ ବି ପ୍ରସିଦ୍ଧ ହେଇଯାଇଛି। ଲକ୍ଷ ଲକ୍ଷ ଲୋକ ଏଠି ଭିଡ଼ ହେଉଛନ୍ତି। ଯିଏ ଯାହା ମାନସିକ କରିଛନ୍ତି ସମସ୍ତଙ୍କୁ ପୂରଣ ବି ହେଉଛି, ସେଇ ବିଶ୍ୱାସରେ ସମସ୍ତେ ଆସୁଛନ୍ତି। ଆଉ
କାଣା କହିବେ ଆପଣ ଯେନ୍ ଆସିଛନ୍ ମାକେ ଦର୍ଶନ କରବାର ଲାଗି?
ମୋର ଭୋଗ ଅଛି ପାଖେ ନା। ମୁଁ ତ ଭବାନୀପାଟଣା ବାସିନ୍ଦା ଆଉ ଏଠି ଝିଅ ଏଠି ବୋହୂ, କିନ୍ତୁ ମା ଅଷ୍ଟମୀ ଆମ ଯେଉଁ ଛତର ଯାତ୍ରା ଖାଲି ଭବାନୀପାଟଣା ନୁହଁ, କଳାହାଣ୍ଡି ବି ନୁହଁ, ଏଇଟା ପୃଥିବୀ ବିଖ୍ୟାତ ଛତର ଯାତ୍ରା। କିନ୍ତୁ ମାଆଙ୍କର ଏତେ ପ୍ରସିଦ୍ଧ ଅଛି, ଏତେ ଲୋକ ବାହାରୁ ବି ବହୁତ ଲୋକ ଆସନ୍ତି। କିନ୍ତୁ ମାଆଙ୍କୁ ଯାହା ଏଇ ସମୟରେ ମାଆକୁ ଯିଏ ଯାହା ମାଗିଛି ମା ତାଙ୍କୁ ଦେଇଛନ୍ତି। ଆଉ ମାଆଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ଆଉ ଏଇ ପୃଥିବୀବାସୀଙ୍କୁ ଯେଉଁ ଆମର ଦୁଃଖ ସୁଖ ସବୁ ଅଛି ମା ସବୁ ଦୂର କରିବେ ବୋଲି ମୋର।
ନିହାତି ଭାବେ ଶୁଣିପାରୁଥିଲେ ମାଙ୍କର ଗୁହାରି କରି ଆଖି ଲୁହ ବି ଥିପି ପଡ଼ିଲା। କାହିଁକି ବୋଇଲେ ମାଙ୍କର ଉପରେ ଯେନ୍ ଭରସା ବିଶ୍ୱାସ ରହିছে ସେଟାକେ ନେଇକରି ଲୋକମାନେ ମାକେ ଦର୍ଶନ କରବାର ଲାଗି ଆଏସନ୍। ଆର୍ ଦେଖିପାରୁଥିବେ କେନ୍ତା ହିସାବରେ ଲୋକଙ୍କର ଭିଡ଼ ବି ରହିଛେ ଆର୍ ପୂଜା ଅର୍ଚ୍ଚନା ବି କରୁଛନ୍। ମା ମାଣିକେଶ୍ୱରୀଙ୍କର ଇ ବିଶ୍ୱ ପ୍ରସିଦ୍ଧ ଛତ୍ର ଯାତ୍ରାକେ ନେଇକରି ଏବେ ବଡ଼ା ଔଷଧ ଉଷ୍ଣାକେ ରହିଛେ। ଆର୍ କେନ୍ତା ହିସାବରେ ଦେଖିପାରୁଥିବେ ଲୋକ ହଜାର ହଜାର ଲୋକ ମା ମାଣିକେଶ୍ୱରୀଙ୍କ ଦର୍ଶନ କରବାର ଲାଗି ଆସିଛନ୍। କିଏ ନଡ଼ିଆ ଦେଇକରି ମାକେ ଗୁହାରି କରୁଛେ ତ କିଏ ଛେଲ ଦେଇକରି ମାକେ ଗୁହାରି କରୁଛେ, କିଏ କୁକୁଡ଼ା ଦେଇକରି ଗୁହାରି କରୁଛେ। ଏଇଟା ହଉଛେ କଳାହାଣ୍ଡି ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା, ଯାହାକେ ନେଇକରି ବଡ଼ା ଚଳଚଞ୍ଚଳ ହେଇ ଉଠିଛେ ଭବାନୀପାଟଣା ସହର। ଆର୍ ଇ ମାଣିକେଶ୍ୱରୀଙ୍କର ଉପରେ ଅନେକ ଆସ୍ଥା ଏବଂ ବିଶ୍ୱାସ ରହିଛେ। ଦେଖିପାରୁଥିବେ କେନ୍ତା ହିସାବରେ ଲୋକଙ୍କର ଭିଡ଼ ବି ରହିଛେ। ମାକେ ଦର୍ଶନ କର୍ମି ବୋଲି ନିଜର ଦୁଃଖ ଦୂର ଗୁହାରି କର୍ମି ବୋଲି ମାଙ୍କ ପାଖକେ ଆସିଛନ୍। ଆର୍ ଲୋକମାନେ ଖଚାଖଚ ଭିଡ଼ ବି ରହିଛେ। ଆର୍ ଦେଖିପାରୁଥିବେ କେନ୍ତା ହିସାବରେ ମାକେ ଦର୍ଶନ କରବାର ଲାଗି ପୁଲିସ ପ୍ରଶାସନ କଡ଼ା ସୁରକ୍ଷା ବ୍ୟବସ୍ଥା ବି କରିଛେ। ତାର ସାଙ୍ଗେ 9 ପ୍ଲାଟୁନର ଏତେ ପୁଲିସ ଫୋର୍ସ ମୁତୟନ ଥିବା ଯାହା ଜଣାପଡ଼ିଛେ। ମା ମାଣିକେଶ୍ୱରୀଙ୍କ ଦର୍ଶନ କରବାର।
ଲାଗି ଲୋକଙ୍କ ଭିଡ଼ ମଧ୍ୟ ଦେଖାଦେଇছে। ଇଆଡ଼େ ଯେ ମା ମାଣିକେଶ୍ୱରୀ ଜେନାଖାଲୁ ବାହାରି ସାରିଲେନ, କିଛି ସମୟ ଉତାରୁ ତାଙ୍କର ନିଜର ଯେନ୍ ଘର ଅଛି ସେନ ପହଞ୍ଚିବେ ଆର୍ ଭଗତକେ ଦର୍ଶନ ଦେବେ। ଦର୍ଶନ ଦେବାର ଲାଗି ହଜାର ହଜାର ଲୋକଙ୍କର ଭିଡ଼ ରହିଛେ। ଇ ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରାକେ ନେଇକରି ଭବାନୀପାଟଣା ସହର ବଡ଼ା ଗହଲଚଲ ରହିଛେ। ଭବାନୀପାଟଣାରୁ ଅଜିତ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।